ଆମର ଗୋଟିଏ ଇଚ୍ଛା, ଭାରତ ଫାଇନାଲ ଜିତୁ। କାହିଁକି ଏମିତି କହିଲେ ପାକ୍ ଅଧିନାୟକ ବାବର ଆଜାମ? ଜାଣନ୍ତୁ କ'ଣ ରହିଛି ପୁରା ଖବର। ଗତକାଲି ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ 2023ର ସେମିଫାଇନାଲ ମୁକାବିଲା ଖେଳାଯାଉଥିଲା, ଯେଉଁଥିରେ ଶ୍ରୀଲଙ୍କା ପାକିସ୍ତାନକୁ ଧୂଳି ଚଟାଇ ସିଧା ଫାଇନାଲକୁ ଟିକେଟ୍ କାଟି ଦେଇଛି। ଶେଷ ଓଭର ପର୍ଯ୍ୟନ୍ତ ଯାଇ ମ୍ୟାଚ୍ ହାରି ଏସିଆ କପ୍ରୁ ବାଦ୍ ପଡ଼ିବା ପରେ ସମସ୍ତ ପାକିସ୍ତାନ ଖେଳାଳି ଅତ୍ୟନ୍ତ ନିରାଶ ନଜର ଆସିଥିଲେ। ଅଧିନାୟକ ବାବର ଆଜାମ ଏ ବିଷୟରେ ପୋଷ୍ଟ ମ୍ୟାଚ୍ ଇଣ୍ଟରଭ୍ୟୁରେ କହିଥିଲେ କି, ଆମେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲୁ ସତ, କିନ୍ତୁ ଆମେ ମ୍ୟାଚ୍ ହାରିଗଲୁ। ଏଥିପାଇଁ ଆମେ ବହୁତ ଦୁଃଖିତ। ଶ୍ରୀଲଙ୍କା ଏହି ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ ଦେଖାଇଛି, ସେଥିପାଇଁ ମୁଁ ତାଙ୍କୁ ବଧାଇ ଦେବାକୁ ଚାହୁଁଛି। ଏହାପରେ ଯେତେବେଳେ ତାଙ୍କୁ ପଚରାଯାଇଥିଲା କି କେଉଁ ଟିମ୍ ଫାଇନାଲ ଜିତିପାରେ ବୋଲି ଆଶା କରାଯାଉଛି, ଏହାର ଜବାବରେ ବାବର କହିଥିଲେ, ମୋ ମତରେ ଭାରତୀୟ ଟିମ୍ ବହୁତ ମଜବୁତ। ଭାରତ ପାଖରେ ସେମିତି ଖେଳାଳି ଅଛନ୍ତି ଯେଉଁମାନେ ଏକାକୀ ଦମରେ ମ୍ୟାଚ୍ ଜିତାଇ ପାରିବେ। ମୁଁ ଏହା ଆଶା କରୁଛି କି ଭାରତ ଏହି ବର୍ଷ ନିଶ୍ଚୟ ଟ୍ରଫି ଜିତିବ। ତେବେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା ଏସିଆ କପ୍ 2023ର ଫାଇନାଲ ମୁକାବିଲାରେ କିଏ ବିଜୟ ଲାଭ କରିପାରେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।